କର୍ଣ୍ଣାଟକ ବିଧାନସଭାରେ ଆଜି ହେଲାନି ସରକାରଙ୍କ ଶକ୍ତି ପରୀକ୍ଷା। ଆସ୍ଥା ଭୋଟ ପୂର୍ବରୁ ଗୃହକୁ ଆଜି ପାଇଁ ମୁଲତବୀ ରଖିଲେ ବାଚସ୍ପତି। ରାତି ସାରା ଧାରଣା ଦେବାକୁ ବିଜେପି ବିଧାୟକଙ୍କ ଧମକ। ପାଟକୁରାରେ ସରିଲା ପ୍ରଚାର ଫାଇଟ୍। ଶେଷ ଦିନରେ ବିଜେଡିର ବହୁ ହେଭିୱେଟ୍ଙ୍କ ପ୍ରଚାର। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ବିରାଟ rally. Door to door campaign କଲେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି। ବିଧାନସଭାରେ ମହାରଥୀଙ୍କୁ ତୁଣ୍ଡ ଅଡୁଆ। ନିରଞ୍ଜନଙ୍କ ସହ ବାକ୍ବିତଣ୍ଡା ପରେ ଗୃହରେ ସଫେଇକୁ ନେଇ ଚର୍ଚ୍ଚା। ପ୍ରମିଳାଙ୍କ ଲଘୁ କଟାକ୍ଷର ନାଟକୀୟ ଉତ୍ତର ରଖିଲେ ପିପିଲି ବିଧାୟକ। ପ୍ରଶ୍ନ ଉତ୍ତର ଗୃହ ବିବରଣୀରୁ ବାଦ୍ ଦେବା ଦାବିକୁ ବିରୋଧୀଙ୍କ ନାପସନ୍ଦ। ବିବାହ ବନ୍ଧନ ଦେଲା ବାସନ୍ଦ କଷ୍ଟ। ବଲାଙ୍ଗୀର ସଦାଇପାଲିରେ ଅଘରିଆ ସମାଜର ଅଜବ ନିଷ୍ପତ୍ତି। ଧର୍ମପିତାଙ୍କ ଦ୍ୱାରା ପୁଅର ବିବାହ କରାଇବାରୁ ପରିବାରକୁ 10 ବର୍ଷ ସାମାଜିକ ଅସହଯୋଗ। କଟକଣା ନା ସ୍ୱେଚ୍ଛାଚାରିତା, ତାକୁ ନେଇ ଉଠିଲା ପ୍ରଶ୍ନ। ବର୍ଷା ଖେଳୁଛି ଲୁଚକାଳି। କୃଷିକ୍ଷେତ୍ରରେ ବିକଳ ସ୍ଥିତି। ନିଅଣ୍ଟିଆ ବୃଷ୍ଟିପାତ ଯୋଗୁଁ 19 ଜିଲ୍ଲାରେ ପଛେଇଲା ଚାଷ। ସପ୍ତାହେ ଭିତରେ ବର୍ଷା ନହେଲେ ମରୁଡ଼ି ଆଶଙ୍କା। ପାଣିପାଗ ବିଭାଗ କହିଲା, 24 ଘଣ୍ଟାରେ ଦକ୍ଷିଣରେ ବର୍ଷିବ। ଏବଂ ଜଳ ସଂରକ୍ଷଣର ପାଠ ପଢ଼ାଇଲେ ଛତିଶଗଡ଼ ଭଟଗାଁର ଲୋକେ। ଖରାଦିନେ ବି ଗାଁ କୂଅରେ 12 ଫୁଟ ଗଭୀରରେ ମିଳୁଛି ପାଣି। 50 ବର୍ଷ ତଳର ପଦକ୍ଷେପକୁ ଏବେ ପ୍ରଶଂସା।